ଅନ୍ତରୀଣ ପୋଲିସ ଡିଜି ହେଲେ ସତ୍ୟଜିତ ମହାନ୍ତି। କଟକ ମୁଖ୍ୟାଳୟରେ ଦିଆଯିବ ଗାର୍ଡ ଅଫ୍ ଅନର। ଅଭୟ ଚାର୍ଜ ନେବା ପର୍ଯ୍ୟନ୍ତ ରହିବେ ସତ୍ୟଜିତ। ବିକେ ଶର୍ମାଙ୍କ ସ୍ଥାନରେ ତୁରନ୍ତ ଦାୟିତ୍ୱ ନେବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥାକୁ ଜୋରଦାର ବିରୋଧ। ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ ଆଲୋଚନା ବିଫଳ ପରେ ଆଜି ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ସଂଗଠନ। ବ୍ୟବସ୍ଥା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଯାଜପୁରର ଇମ୍ରାନ ଖାନଙ୍କ ତୃତୀୟ ବିବାହ ମାମଲା। ମାମଲା ପ୍ରତ୍ୟାହାର ନହେଲେ ପୀଡ଼ିତା ସବିନା ବିବିଙ୍କୁ ହତ୍ୟା କରିବାକୁ ଧମକ। ପୋଲିସର ତତ୍ପରତା, ଦେଢ଼ଶୁର ଏବଂ ଶ୍ୱଶୁର ଗିରଫ। ଖୁବ୍ ଶୀଘ୍ର ଗଠନ ହୋଇପାରେ ସରକାର। ମହାରାଷ୍ଟ୍ର ସରକାର ଆଜି ଶରଦ ପାୱାରଙ୍କ ସହିତ ବସିବ କଂଗ୍ରେସ ଏନ୍ସିପି ବୈଠକ। ମିଳିତ ସରକାର ଗଠନ ନେଇ ଗତକାଲି ମିଳିଛି ସୋନିଆଙ୍କ ମଞ୍ଜୁରୀ। ଏବଂ ସରିଲା ବାଲିଯାତ୍ରା ମୌଜ। ଶେଷ ଦିନରେ ଲକ୍ଷାଧିକ ଲୋକଙ୍କ ଭିଡ଼। 9 ଦିନରେ 80 କୋଟିର ବେପାର। ଶେଷ ସନ୍ଧ୍ୟାରେ ନାଚ ଗୀତରେ ଝୁମିଲେ ଦର୍ଶକ। ପୁଣି ଅପେକ୍ଷା ଆର ବର୍ଷକୁ।